ମଙ୍ଗୁଳାର ଭାଗ୍ୟ।
ନିଦ ଇଞ୍ଜେକ୍ସନ୍ ଦେଇଦେଲି, ପିହୁ ଶୋଇପଡ଼ୁ। ଶୋଇଲେ ସେ ଶୀଘ୍ର ଭଲ ହେବ, ତାକୁ ନିଦ ଦରକାର।
ନିଦ ଇଞ୍ଜେକ୍ସନ୍ ଦେଇଦେଲ ନା?
ହଁ, ସେ ଶୋଇପଡ଼ିଲେ ଜଲ୍ଦି ଭଲ ହେଇଯିବ।
ଏବେ ସେ 7-8 ଘଣ୍ଟା ଆରାମରେ ଶୋଇପଡ଼ିବ। ତମେ ରୁମକୁ ଯାଇକି ରେଷ୍ଟ ନିଅ, ମୁଁ ୟା ପାଖରେ ଅଛି।
ହଁ, ଯଦି ଦରକାର ପଡ଼େ ତାହେଲେ ମୋତେ ଡାକିଦେବେ, କିଛି ଭାବିବେନି। ଅନୁରାଗ,
ଏବେ ଏଠିକି କ'ଣ ପାଇଁ ଆସିଛ? ଯୋଉଠି ରହିବାକୁ ତମକୁ ଭଲ ଲାଗୁଛି ସେଇଠିକି ଯାଅ।
ଅନୁରାଗ, ମୋ ହାତ ଛାଡ଼, ମୋତେ କଷ୍ଟ ହେଉଛି।
ତମ ହାତକୁ କଷ୍ଟ ହଉଛି, ଆଉ ମୋ ହୃଦୟକୁ ଯୋଉ କଷ୍ଟ ହେଇଛି ତାର କ'ଣ?
ପେନ୍ ହେଉଛି ହାର୍ଟକୁ, କିନ୍ତୁ କେବେଠୁ? ଆରେ ତମେ ମୋତେ କହିଲନି, ଫୋନ୍ କରିକି ତ ଡାକି ପାରିଥାନ୍ତ ନା। ରୁହ, ମୁଁ ଚେକ୍ କରୁଛି, ରୁହ।
ମୁଁ ସେ କଷ୍ଟ କଥା କହୁନି, ମୋ ମନ ଭିତର କଷ୍ଟ କଥା କହୁଛି।
ମନ ଭିତରେ କଷ୍ଟ ମାନେ ମୁଁ ବୁଝିପାରୁନି କ'ଣ ପାଇଁ କଷ୍ଟ ହେଉଛି। ତମେ ଯଦି କୋଉ କଥା ପାଇଁ କଷ୍ଟ ପାଉଛ ତାହେଲେ ମୋତେ କହୁନ କ'ଣ ପାଇଁ, ମୋ ସହିତ ସେୟାର କ'ଣ ପାଇଁ କରୁନ?
କେତେବେଳେ କହିବି, କେମିତି କହିବି ତମକୁ? ତମେ ତ ସାରା ଦିନ ଘର କାମରେ ବ୍ୟସ୍ତ ରହୁଛ, ନହେଲେ ପିହୁ ପାଖରେ ରହୁଛ। ଆରେ ତମ ପାଖରେ ମୋ ପାଇଁ ସମୟ କାହିଁ?
ଅନୁରାଗ, ଆମେ 2 ଦିନ ପୂର୍ବରୁ ଏଇ କଥାକୁ ସମାଧାନ କରିଥିଲେ, ତମେ ରାଜି ବି ହେଇଥିଲ। ତମେ ନିଜେ କହିଥିଲ ତମେ ଏ କଥାକୁ ନେଇକି ଆଉ କେବେ ବି ଇସ୍ୟୁ କରିବନି, କାରଣ ଏ ସବୁ କିଛି ତମେ କହିଥିଲ ବୋଲି ମୁଁ କଲି। ତାପରେ ଏସବୁ କ'ଣ? ତମେ କ'ଣ ଜଣେଇଦେବା ପାଇଁ ଚାହୁଁଛ?
ଏଇଆ କି ତମର ମୋ ପାଇଁ ସମୟ ନାହିଁ, କି ଆଗ ଭଳି ମୋ ପାଇଁ ଭଲ ପାଇବା ନାହିଁ। କାରଣ ତମେ ମୋତେ ପ୍ରମିସ୍ କରିଥିଲ, ସବୁ କରିସାରିବା ପରେ ତମେ ମୋ ପାଖକୁ ଆସିବ। କିଛି ସମୟ ପାଇଁ ହଉନା ପଛେ ତମେ ମୋ ପାଇଁ ସମୟ ବାହାର କରିବ।
ହଁ, ମୁଁ କହିଥିଲି ଆଉ ମୁଁ ଆସିଲି ବି।
କିନ୍ତୁ ମୁଁ ତମକୁ ଡାକିଲି, ତମେ ଆସିଲ ନା?
ତମେ ମୋତେ କେତେବେଳେ ଡାକିଲ?
ତମ ଫୋନ୍ ଚେକ୍ କର, ମୁଁ ତମକୁ କଲ୍ କରିଛି ଆଉ ମେସେଜ ବି ପଠେଇଛି।
ଏଥିରେ ମିସ୍ କଲ୍ ତ ଅଛି, କିନ୍ତୁ ମେସେଜ ତ ନାହିଁ।
ମୁଁ କଲ୍ କରିନି?
ସରି ଅନୁରାଗ, ମୋ ଫୋନ୍ ସାଇଲେଣ୍ଟ ମୋଡ଼୍ରେ ଥିଲା। ସେ ପିହୁ ଶୋଉଥିଲା ତ ସେଥିପାଇଁ। କିନ୍ତୁ ତମ ମେସେଜ ତ କିଛି ଆସିନି, ଖାଲି ମିସ୍ କଲ୍ ଅଛି।
ଏଇ ଦେଖ, ସେଣ୍ଡ ହେଇଛି, ଡେଲିଭରି ବି ହେଇଛି। ତା ମାନେ ତମେ ସେ ମେସେଜକୁ ଡିଲିଟ୍ କରିଦେଇଛ ଆଉ କଲ୍କୁ ଡିଲିଟ୍ କରିବାକୁ ତମେ ଭୁଲି ଯାଇଛ।
ବାସ୍ ବାସ୍ ଅନୁରାଗ, ଏସବୁ କିଏ ପିଲା ଯାଏମି? ମୁଁ ଏସବୁ କ'ଣ ପାଇଁ କରିବି ଅନୁରାଗ?
ମୁଁ ସେ କଥା ଜାଣିନି, କିନ୍ତୁ ତମେ ସେମିତି କରିଛ। କିନ୍ତୁ ମୁଁ ତମ ପାଖରୁ ସେମିତି କେବେ ଆଶା କରିନଥିଲି। ଏମିତିରେ ତ ସବୁ ଭୁଲ ମୋର, ତମଠାରୁ କିଛି ଆଶା କରିବାଟା ବୃଥା। ମୁଁ ଆଶା ରଖିଥିଲି ମୋ ଭଲ ପାଇବାର ପ୍ରତି ବଦଳରେ ମୁଁ ସେଇଆ ପାଇବି, ପ୍ରେମ ବଦଳରେ ପ୍ରେମ। କିନ୍ତୁ ମୋ ପ୍ରେମର ପ୍ରତିଦାନରେ ତମେ ମୋତେ ପ୍ରତୀକ୍ଷା ଦେଲ ଆରାଧ୍ୟା। ମୋତେ ରଗେଇଲ, କନ୍ଦେଇଲ, ଜଳେଇଲ। ମୋ ଫୋନ୍ କଲ୍କୁ ତମେ ଇଗ୍ନୋର କଲ, ମୋ ମେସେଜକୁ ତମେ ଡିଲିଟ୍ କଲ। କ'ଣ ନ କଲ ତମେ ଆରାଧ୍ୟା, କ'ଣ ନ କଲ ତମେ?
ଅନୁରାଗ, ଶାନ୍ତ ହୁଅ, ନିଜକୁ କଣ୍ଟ୍ରୋଲ କର। କ'ଣ ହେଇଛି ତମର? କାହିଁକି ରାଗୁଛ? କାହିଁକି ଏତେ କଷ୍ଟ ପାଉଛ? ଆଉ ଏତେ ଇନସିକ୍ୟୁର କେବେଠୁ ଫିଲ୍ କରୁଛ? କ'ଣ ପାଇଁ ଅନୁରାଗ? ମୁଁ ତମ ଭଲ ପାଇବାକୁ କେମିତି ଇଗ୍ନୋର କରିପାରିବି? ତମ ଭଲ ପାଇବା ତ ମୋ ଜୀବନ, ମୋର ସବୁ କିଛି।
ମିଛ, ସେମିତି କିଛି ବି ନୁହଁ।
ମିଛ?
ହଁ, ସତ ହେଇଥିଲେ ତମେ ମୋ ପାଇଁ ସମୟ ବାହାର କରିଥାନ୍ତ, ସମୟ ବାହାର କରି ଆସିକି ଦେଖିଥାନ୍ତ। ମୁଁ ଆଜି ରାତିକୁ ସ୍ମରଣୀୟ କରିବା ପାଇଁ, କେତେ ସୁନ୍ଦର କରିବା ପାଇଁ କେତେ ବ୍ୟବସ୍ଥା କରିଥିଲି। ଏଇ ଦେଖ, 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 ଏସବୁ ଦେଖ, ଦେଖ। ଇଏ ଶାଢ଼ୀ ତମ ପାଇଁ ଥିଲା, ଏ ବେଲୁନ ତମ ପାଇଁ ଥିଲା, ଇଏ କ୍ୟାଣ୍ଡେଲ ତମ ପାଇଁ ଥିଲା, ଇଏ ଫୁଲ ତମ ପାଇଁ ଥିଲା। ନବବଧୂ ପରି ଏ ରୁମକୁ ସଜେଇଥିଲି, ବହୁତ ସୁନ୍ଦର ଦେଖାଉଥିଲା, ମହକୁଥିଲା ଏ ରୁମ୍। କିନ୍ତୁ କ'ଣ ହେଲା? ମୋ ମନ, ମୋ ହୃଦୟ, ମୋ ପ୍ରାଣ ସବୁକିଛି ଭାଙ୍ଗି ଚୁନମାର ହେଇଗଲା, ଚୁନମାର ହେଇଗଲା ସବୁକିଛି। ଦେଖ, ତମ ଆଖିରେ ଦେଖ।
ବୁଝୁଛି ଅନୁରାଗ, କିନ୍ତୁ
ସେଇ କିନ୍ତୁ ହିଁ ମୋ ମନ ଭାଙ୍ଗିବାର କାରଣ ହେଲା ଆରାଧ୍ୟା।
ଏଇ ତମେ କ'ଣ କହୁଛ ଅନୁରାଗ? ମୁଁ କିଛି ବୁଝିପାରୁନି। ତମେ ଏତେ ହଟ୍ ହେଲା କ'ଣ ପାଇଁ?
କିଛି ଆଘାତ କେବଳ ଆଘାତ ପାଉଥିବା ମଣିଷ ବୁଝିପାରେ ଆରାଧ୍ୟା। ଆରେ ତମେ କେମିତି ବୁଝିବ? ତମେ ଯଦି କାହାକୁ ଆଘାତ ଦେଇ ପଚାରିବ ମୁଁ ବୁଝିପାରୁନି, ତାହେଲେ ମୁଁ କି ଉତ୍ତର ଦେବି?
ସରି ଅନୁରାଗ, ମୁଁ ଜାଣିଛି ତମକୁ ବହୁତ କଷ୍ଟ ହେଇଛି, ସେଥିପାଇଁ ମୁଁ ଆଉ ଥରେ ସରି କହୁଛି।
ତମ ସରିକୁ ମୁଁ ଗ୍ରହଣ କରୁନି ଆରାଧ୍ୟା। ତମେ ମତେ ନିରାଶ କରୁଛ ଆରାଧ୍ୟା, ବାସ୍। ତମର ମୋ ପାଇଁ ସମୟ ନାହିଁ କି ଆଗ ଭଳି ମୋ ପାଇଁ ଭଲ ପାଇବା ନାହିଁ।
ଅନୁରାଗ, ଅନୁରାଗ, ମୋ କଥା ଶୁଣ ଅନୁରାଗ। ଏବେ ମୁଁ କ'ଣ କରିବି? ତାଙ୍କ ପଛରେ ଯିବି?
ଆରାଧ୍ୟା, ଆରାଧ୍ୟା,
ଏତେ ରାତିରେ ତୁ କୁଆଡ଼େ ଯାଉଛୁ? ସବୁ ଠିକ୍ ଅଛି ନା?
ହଁ ମାମା, ସବୁ ଠିକ୍ ଅଛି। ମୁଁ କବାଟଟା ବନ୍ଦ କରିବାକୁ ଆସିଥିଲି।
କବାଟ ତ ମୁଁ ବନ୍ଦ କରିକି ଯାଇଥିଲି, ପୁଣି କିଏ ଖୋଲିଲା? କିଏ ବାହାରକୁ ଯାଇଛି ନା କ'ଣ? ଆରାଧ୍ୟା, କିଏ କ'ଣ ବାହାରକୁ ଯାଇଛି?
ମାମା, ଫ୍ୟାକ୍ଟ୍ରିରୁ ଅର୍ଜେଣ୍ଟ କଲ୍ ଆସିଲା, କାଲି ସକାଳେ ମାଲ ଡିସ୍ପାଚ୍ ହେବାର ଅଛି, ସେଥିପାଇଁ ଅନୁରାଗ ଅର୍ଜେଣ୍ଟଲି ଫ୍ୟାକ୍ଟ୍ରି ବାହାରିକି ଗଲେ।
ଓହ, ମୁଁ ତ ପୁରାପୁରି ଡରି ଯାଇଥିଲି। ମୁଁ ଭାବିଲି, ଛାଡ଼, ତୁ ଗୋଟେ କାମ କର, ଡୋରଟା ବନ୍ଦ କରିଦେ ଆଉ ଶୋଇବୁ ଯା, ରାତି ବହୁତ ହେଲାଣି।
ଆରେ ରଞ୍ଜୁ, ଇଏ ଅନୁରାଗ ଭାଇଙ୍କର ହେଇଛି କ'ଣ?
ମୋ ତୀର ବାଜିଛି। ମୁଁ କହିଥିଲି ନା, ମୁଁ ଯୋଉ ତୀର ଛାଡ଼େ କେବେ ବି ଟାର୍ଗେଟ ମିସ୍ କରେ ନା। ଅନୁରାଗଙ୍କ ଦେହରେ ସେ ତୀର ବାଜିଲା ପରେ ଦି ଜଣ ଛଟପଟ ହେଉଛନ୍ତି, ଭାରି ମଜା ଲାଗୁଛି ନାଇଁ?
ତୁ କ'ଣ କଲୁ ମୋତେ ଟିକେ ଆଟଲିଷ୍ଟ କହ। ମୁଁ କ'ଣ କରିବି କିଛି ବି ବୁଝିପାରୁନି।
ତୁ ଆଉ କ'ଣ କରିବୁ? ଯା, ଯାଇକି ତୋ ସ୍ତ୍ରୀର ପାଦ ସେବା କର, ନହେଲେ ଗୋଟେ କାମ କର, ଆରାଧ୍ୟା ବି ତା ରୁମରେ କଇଁ କଇଁ କାନ୍ଦୁଥିବ, ଯାଇକି ତା ଲୁହ ପୋଛିଦେ।
ମୋତେ ମାଡ଼ ଖୁଆଇବାକୁ ଚାହୁଁଛୁ କି?
ଆରେ ଟିକେ ସହାନୁଭୂତି ଦେଖା, ତୋ ମାଡ଼ ଖାଇବା କଥା ମୁଁ ଭାବିପାରିବି? ଶୁଣ ଖଜୁରୀ, ଏବେ ଯାହା ହବ, ଆରାଧ୍ୟାକୁ ଯୋଉ ମାଡ଼ଟା ବାଜିବ କାହାକୁ ବି ଶୁଭିବନି, କିନ୍ତୁ ବିଚାରୀକୁ ଭାରି କଷ୍ଟ ହବ, ତା ଛାତିଟା ଫାଟିଲା ଭଳିଆ ତାକୁ ଲାଗିବ।
ଏ ଶୁଣ, ଏ ତୁ କାହିଁ ସେ ବିଚାରୀ କନ୍ଦଉଛୁ କହିଲୁ?
ଆହା, ମୁଁ ଦେଖୁଛି ତତେ ତ ଭାରି କାଟୁଛି। କଥା କ'ଣ ଖଜୁରୀ, ତୁ ଚେଷ୍ଟା କରିକି ବି କିଛି ହବନି ରେ। ଆରାଧ୍ୟା ତତେ ମୁହଁ ମୋଡ଼ିକି ବି ଚାହିଁବନି। ତେଣୁ ତା ପାଇଁ ଯଦି ତୋ ମନରେ କିଛି ଅଛି ତୁ କାଢ଼ିକି ଫିଙ୍ଗିଦେ, ନହେଲେ ବହୁତ ଅନୁତାପ କରିବୁ, ପସ୍ତେଇବୁ ତୁ। ହଉ ଛାଡ଼, ମୁଁ ଯାଇକି ଦେଖିକି ଆସେ ସେ ବିଚାରୀ କ'ଣ କରୁଛି।
ଅନୁରାଗ ତ ଏଠି ଫୋନ୍ ଛାଡ଼ି ଯାଇଛନ୍ତି, ମୁଁ ଏବେ କ'ଣ କରିବି? ମୁଁ ଯାଇକି ତାଙ୍କୁ ଖୋଜିବା ଦରକାର, କିନ୍ତୁ ମୁଁ ତାକୁ ଖୋଜିବି କୋଉଠି? ବୋଧେ ଅନୁରାଗ ଆସିଗଲେ। କ'ଣ ହେଇଛି, ତମେ ଏତେ ରାତିରେ ଏଠି?
ଅନୁରାଗ କାହାନ୍ତି? କାହିଁ ସେ ତ ଦେଖାଯାଉନାହାନ୍ତି।
ସେ ଫ୍ୟାକ୍ଟ୍ରି ଯାଇଛନ୍ତି।
ଏତେ ରାତିରେ, I mean ମୋତେ ତ କହିନାହାନ୍ତି।
ସେ କଥା ଛାଡ଼, ତମେ ଏଠି କ'ଣ ପାଇଁ ଆସିଛ?
ସରି, ମୋ ମୁଣ୍ଡ ଟିକେ ପେନ୍ ହେଉଥିଲା ତ ମେଡ଼ିସିନ ନେବାକୁ ଆସିଥିଲି। ଦି ଜଣଙ୍କ ଭିତରେ କ'ଣ ହେଇଛି ଜାଣିବି କେମିତି?
Good night.
Anurag ବାହାରକୁ ପଳେଇଛନ୍ତି ମାନେ କିଛି ନା କିଛି ତ ହେଇଛି। ଯାହା ହେଇଥିବ ସେ ଡିଲିଟେଡ୍ ମେସେଜ ଆଉ ଫଟୋ ପାଇଁ। ଆରାଧ୍ୟା କହିଲା ସେ ଫ୍ୟାକ୍ଟ୍ରି ଯାଇଛନ୍ତି, ମାନେ ମିଛ କହିଲା। ଦେଖେ ଫ୍ୟାକ୍ଟ୍ରି ଫୋନ୍ କରେ।
ମତେ ସମସ୍ୟା ଭିତରକୁ ଠେଲି ଦଉଛ ଅନୁରାଗ। ତମେ ଯଦି ଶୀଘ୍ର ଘରକୁ ନ ଆସ, ତାହେଲେ ସକାଳେ ମୁଁ ଘର ଲୋକଙ୍କୁ କି ଉତ୍ତର ଦେବି? ଆସି ସକାଳ ହେଲା, ଅନୁରାଗ ଏପର୍ଯ୍ୟନ୍ତ ବି ଆସିଲେନି। କୁଆଡ଼େ ଗଲେ, କୋଉଠି ରାତିରେ ରହିଲେ, କ'ଣ କଲେ, ଏସବୁ ଭାବି ଭାବି ମୁଣ୍ଡ କାମ କରୁନି। ମୁଁ ମିଛ କହିଥିଲି ସେ ଫ୍ୟାକ୍ଟ୍ରି ଯାଇଛନ୍ତି ବୋଲି। ଏବେ ସମସ୍ତଙ୍କୁ ମୁଁ କ'ଣ କହିବି, କି ଉତ୍ତର ଦେବି?
ମୁଁ ବାରୁଦ କଥାରେ ଏଯାଏଁ ହାତ ମାରିନି, ଖାଲି ପବନରେ ନିଆଁ ଝୁଲ ଟିକେ ଉଡ଼େଇ ଦେଇଛି। ସେତିକିରେ ଏମାନେ ଏମିତି ହେଲେଣି। ଆରାଧ୍ୟା ଛାତିରେ ନିଆଁ ଲାଗିଲାଣି ତ ଅନୁରାଗ ମନରେ ବୋମା ଫୁଟିଲାଣି। ଯେତେବେଳେ ସତରେ ମୁଁ ବାରୁଦରେ ନିଆଁ ଲଗେଇବି, ଏମାନେ ତ ଜଳି ପୋଡ଼ି ପାଉଁଶ ହେଇଯିବେ।
ଆରାଧ୍ୟା, ବ୍ରେକଫାଷ୍ଟ ରେଡି ହେଇଛି ତ? ତୁ ଦେ, ମୁଁ ଅପାଙ୍କୁ ଦେଇକି ଆସୁଛି। ଆରାଧ୍ୟା, କ'ଣ ହେଲା? ଅନୁରାଗ ଏଯାଏଁ ଆସିନି?
ନାଇଁ ମାମା।
ଓଫୋ, ତାହେଲେ ଫୋନ୍ କରୁନୁ କ'ଣ ପାଇଁ? ଫୋନ୍ କର।
ତରବର ହେଇକି ସେ ଗଲେ, ଫୋନ୍ ନେବାକୁ ଭୁଲି ଯାଇଛନ୍ତି।
ଆଚ୍ଛା, ତୁ ଗୋଟେ କାମ କର, ଫ୍ୟାକ୍ଟ୍ରି ଲ୍ୟାଣ୍ଡଲାଇନ୍କୁ ଫୋନ୍ କର, ନହେଲେ ସେ ମ୍ୟାନେଜରକୁ ଫୋନ୍ କରୁନୁ।
କାଲି ମୁଁ ସେଠିକି ଫୋନ୍ କରିଥିଲି, କେହି ଧରିଲେନି, ମାନେ ଅନୁରାଗ ସେଠିକି ଯାଇନାହାନ୍ତି।
ଏବେ କ'ଣ କରିବି? ସେଠିକି କଲ୍ କଲେ ଜଣାପଡ଼ିଯିବ ଅନୁରାଗ ସେଠି ଯାଇନାହାନ୍ତି ବୋଲି।
ରହ, ମୁଁ ତାକୁ ଫୋନ୍ କରୁଛି। ଏତେ ଦାୟିତ୍ୱହୀନ କ'ଣ? ଘରେ ଫୋନ୍ ଛାଡ଼ି ଦେଇକି ଚାଲି ଯାଉଛି।
ଆଣ୍ଟି, ଆପଣ କାହିଁକି ଫୋନ୍ କରିବେ? ମୁଁ ଫ୍ୟାକ୍ଟ୍ରିକୁ ଫୋନ୍ କରିଥିଲି।
ତୁ ଅନୁରାଗ ସହିତ କଥା ହେଲୁ? ସେ କେତେବେଳେ ବାହାରିକି ଆସୁଛି?
ଆଣ୍ଟି, ମୁଁ ତାଙ୍କ ସାଥିରେ କଥା କେମିତି ହେଇଥାନ୍ତି? ସେ ତ ଫ୍ୟାକ୍ଟ୍ରି ହିଁ ଯାଇନାହାନ୍ତି।
କ'ଣ? ଅନୁରାଗ ଫ୍ୟାକ୍ଟ୍ରି ଯାଇନି?
ଏବେ ମୁଁ କି ଉତ୍ତର ଦେବି?
ତୁ ମୋତେ ମିଛ କାହିଁକି କହିଲୁ ଆରାଧ୍ୟା? ଅନୁରାଗ କୋଉଠି ଯାଇଛି?
ମୁଁ ଜାଣିନି ମାମା, ମୁଁ ନିଜେ ଟେନସନରେ ଅଛି।
ତାହେଲେ ମିଛ କହିବା କ'ଣ ଦରକାର ଥିଲା? ତୁ ସତ କହିପାରିଥାନ୍ତୁ, ଆମେ ତାକୁ ଫୋନ୍ କରିଥାନ୍ତେ।
ମାମା, ସେ ଫୋନ୍ ଘରେ ଛାଡ଼ିକି ଯାଇଛନ୍ତି।
କ'ଣ? ତମେ ଦି ଜଣ ଝଗଡ଼ା ଲାଗିଛ କି?
ସରି ମାମା, ମୁଁ ପୁଣି ଥରେ ମିଛ କହିବାକୁ ଯାଉଛି। ସତ କ'ଣ ଆପଣଙ୍କୁ କହିପାରିବିନି, ଏଇଟା ସ୍ୱାମୀ ସ୍ତ୍ରୀଙ୍କର ଭିତରର କଥା।
ଆରାଧ୍ୟା, ତୁମେ ତ ଚୁପ୍ ରହିଛୁ କ'ଣ?
ନାଇଁ ମାମା, ଝଗଡ଼ା ହେଇନି। ସିଏ କେଉଁ କାମରେ ଯାଇଛନ୍ତି, ଶୀଘ୍ର ଶୀଘ୍ର ବାହାରିକି ଗଲେ ତ ମୁଁ ଆଉ ପଚାରି ପାରିଲିନି। ଆପଣ ତ ଦେଖିଥିଲେ ନା ମାମା, ମୁଁ କାଲି ତାଙ୍କ ପଛରେ ଆସିଥିଲି, କିନ୍ତୁ ସେ ପଳେଇଲେ।
ଆରାଧ୍ୟା, ଏତେ ରାତିରେ ତୁ କୁଆଡ଼େ ଯାଉଛୁ? ସବୁ ଠିକ୍ ଅଛି ନା?
ହଁ ମାମା, ସବୁ ଠିକ୍ ଅଛି। ମୁଁ କବାଟଟା ବନ୍ଦ କରିବାକୁ ଆସିଥିଲି।
ହଁ, ଏକଥା ତ ଠିକ୍। ମୁଁ ଆସିଲା ବେଳେ ଆରାଧ୍ୟା ଡୋର୍ ପାଖରେ ଠିଆ ହେଇଥିଲା।
ତମେ ଅନୁରାଗଙ୍କୁ ଡାକିକି ପଚାରି ପାରିଥାନ୍ତ।
ତମେ ୟୁଏସ୍ରୁ ଆସିଛ ତ ସେଥିପାଇଁ ଜାଣିନ। ପଛରୁ ଡାକିଲେ ଅଶୁଭ, ଅନୁକୂଳ ବିଗିଡ଼ିଯାଏ ବୋଲି କୁହନ୍ତି।
ମୋତେ ଲାଗୁଛି ଆରାଧ୍ୟା, ତମ ଭାବନା ବହୁତ ବ୍ୟାକୱାର୍ଡ, ପୁରୁଣା କାଳିଆ। ସେଇଥିପାଇଁ ତ ତମେ ଅନୁରାଗକୁ ଅପେକ୍ଷା କରିଛ ଆଉ ଚିନ୍ତାରେ ବସିଛ। ଆଣ୍ଟି ବି ଚିନ୍ତାରେ।
କିଏ ଜାଣେ ମୋ ପୁଅ ଏବେ କୋଉ ଅବସ୍ଥାରେ ଥିବ।
ସକାଳ 8ଟା ଆସିଗଲାଣି। ମୁଁ ଆରାଧ୍ୟା ଉପରେ ରାଗିକି କିଛି ନ ବୁଝି ନ ସୁଝି ଏମିତି ଚାଲି ଆସିଲି। ଭୁଲ କରିଦେଲି ମୁଁ। ମୋତେ ଓଭର ରିଆକ୍ଟ କରିବାର ନଥିଲା। ଅନ୍ତତଃ ମୋତେ ତ ଏତିକି ଭାବିବାର ଥିଲା। ଘରେ ଆରାଧ୍ୟାଙ୍କୁ ଛାଡ଼ିକି ମାମା ଅଛନ୍ତି, ବଡ଼ ମା ଅଛନ୍ତି, ସେମାନେ ମୋ ପାଇଁ ଚିନ୍ତାରେ ଥିବେ। ସେମାନେ ଯେତେବେଳେ ଜାଣିବେ ମୁଁ ରାତି ତମାମ ବାହାରେ ଥିଲି, ଯେତେବେଳେ ସେମାନେ ମୋତେ ପଚାରିବ, ମୁଁ କି ଉତ୍ତର ଦେବି? ମୁଁ କାହିଁକି ବାହାରିଥିଲି?
ହୁଏତ ହେଇପାରେ ମୁଁ ଯାହା ଦେଖିଲି ଆଉ ବୁଝିଲି ସେଇଟା ମୋର ଭୁଲ ଧାରଣା ଥିଲା, ମୋ ମନର ଭ୍ରମ ଥିଲା। ଆରାଧ୍ୟା କଦାପି ସେମିତି ନୁହନ୍ତି। ସତରେ ମୋର କ'ଣ ହେଲା? ମୁଁ ତାଙ୍କ ସହିତ ଏମିତି ବିହେଭ୍ କ'ଣ ପାଇଁ କଲି? ଏମିତି କେମିତି ହେଇପାରିବ ତାଙ୍କ ସହିତ? ନା ନା, ମୋତେ ଶୀଘ୍ର ଘରକୁ ଯିବା ଦରକାର, ଶୀଘ୍ର ଯିବା ଦରକାର।
ସମୀର, ତମେ ଟିକେ ଯାଇକି ଦେଖ ନା ଅନୁରାଗ କୋଉଠି, ତାର କୌଣସି ଖବର ମିଳୁନି। ସେ କିଛି ସମସ୍ୟାରେ ପଡ଼ିନି ତ?
କିନ୍ତୁ ଆଣ୍ଟି, ସିଏ କୋଉଠି ଅଛନ୍ତି ମୁଁ କୁଆଡ଼େ ଯାଇ ଖୋଜିବି? ମୋ ମତରେ ଆମେ ଆଉ ଟିକେ ଅପେକ୍ଷା କରିବା, ନ ଆସିଲେ ଖୋଜାଖୋଜି କରିବା।
କୁଆଡ଼େ ଯାଇଛ ଅନୁରାଗ? କୋଉଠି ଥିବ ତମେ? ବହୁତ ଚିନ୍ତା ଲାଗୁଛି ମୋତେ। କ'ଣ କରିବି ମୁଁ କିଛି ବି ବୁଝିପାରୁନି। କାହାକୁ ଫୋନ୍ କରିକି ପଚାରିବି?
ଆରାଧ୍ୟା ମୁହଁ ଏବେ ଦେଖିବା ଭଳିଆ ସତରେ। ବ୍ୟସ୍ତ ହନି, ଏଇଟା ତ ଆରମ୍ଭ।
ଏମିତିରେ ମୋ ଦେହ ଭଲ ନାହିଁ। ଅନୁରାଗଟା କୁଆଡ଼େ ଗଲା କେଜାଣି? ତା କଥା ଭାବିକି ମୋ ମୁଣ୍ଡ ଆହୁରି ଜୋର କ'ଣ ହେଉଛି। ଅରୁନ୍ଧତୀ, ଏ ପିଲାଟା ଘରେ କାହାକୁ କିଛି ନ କହି କେମିତି ପଳେଇ ଯାଉଛି ଯେ? ହଁ, ସେ ଭାବି ପାରୁନି ତା ପାଇଁ ଆମେ କେତେ ବ୍ୟସ୍ତ ହେଉଥିବୁ।
ସୁଜିତ ଥିଲେ ମୁଁ ତାଙ୍କୁ ଅନୁରାଗକୁ ଖୋଜିବା ପାଇଁ ପଠେଇଥାନ୍ତି, ହେଲେ ସିଏ ବି ଘରେ ନାହାନ୍ତି। କ'ଣ କାମ ଅଛି ବୋଲି କହିକି ପଳେଇଲେ। ମୁଁ ତାଙ୍କୁ କଲ୍ କରେ।
ଅନୁରାଗ, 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 ତୋର ଇଏ କି ବୁଦ୍ଧି? ହଁ, କୁଆଡ଼େ ଯାଇଥିଲୁ ତୁ କାହାକୁ କିଛି ନ କହି? ତୁ ଫୋନଟା ବି ଛାଡ଼ିକି ଚାଲି ଯାଇଛୁ। ଆଚ୍ଛା ଠିକ ଅଛି, ଯଦି ତୁ ଛାଡ଼ିକି ଚାଲି ଯାଇଛୁ ତାହେଲେ ଆଉ କାହା ଫୋନରେ ତୁ ଜଣେଇ ପାରିଥାନ୍ତୁ ନା? ଆମେ କେତେ ଚିନ୍ତାରେ ଥିବୁ ତୁ ଭାବି ପାରୁଛୁ? ହଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।